ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ 8 କ୍ଲାସ୍ର ଏକ ବୁନ୍ଦ କବିତାଟିକୁ ବୁଝେଇବା, ତାର ମାନେକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଟିକେ। ଏକ ବୁନ୍ଦ का କବି ଅଯୋଧ୍ୟା ସିଂ ଉପାଧ୍ୟାୟ ହରିଓଦ। ଏକ ବୁନ୍ଦକୁ ଲେଖିଛନ୍ତି ଆମର କବି କିଏ? ଅଯୋଧ୍ୟା ସିଂ ଉପାଧ୍ୟାୟ ହରିଓଦ। ପ୍ରଥମ ଷ୍ଟାଞ୍ଜା ଦେଖିବା। ज्यों निकल कर बादलों की गोद से थी अभी एक बूंद कुछ आगे बढ़ी, सोचने फिर फिर यही जी में लगी, आहा क्यों घर छोड़कर मैं यूं कड़ी। ମାନେ ज्यों निकल कर बादलों की गोद से, ମାନେ ଯେମିତି निकल कर ମାନେ ବାହାରିକି, ବାଦଲର କୋଳରୁ, बादल की गोद से ମାନେ ବାଦଲର ମେଘର କୋଳରୁ ଯେତେବେଳେ ନିକଲିଛି ମାନେ ବାହାରିଛି କିଏ, थी अभी एक बूंद कुछ आगे बढ़ी, ବାଦଲ କୋଳରୁ ଏବେ ଏବେ ଗୋଟେ ବୁନ୍ଦା, ପାଣି ବୁନ୍ଦା କିଛି ଆଗକୁ ବଢ଼ିଛି। सोचने फिर फिर यही जी में लगी, आह क्यों घर छोड़कर मैं यूं कड़ी। ସିଏ ପୁଣି ବାହାରି ତ ଆସିଛି, କିନ୍ତୁ ବାର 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 ବାର, फिर फिर ମାନେ ବାର ବାର, यही जी में लगी, ତାର ହୃଦୟରେ ଏଇ କଥାଟିକୁ ବାର ବାର ମାନେ ଖଟକୁଛି, ବାର ବାର ତା ଆସୁଛି ମୁଣ୍ଡକୁ ଯେ କ'ଣ ପାଇଁ ଆସିଲି, ଆହା क्यों घर छोड़ के मैं यूँ कड़ी। କଡ଼ି ମାନେ ଆଗକୁ ଚାଲିଲି, କାହିଁକି ମୁଁ ବାହାରିକି ପଳେଇ ଆସିଲି। यह बात उसके दिमाग में बार बार चल रहा है, उसके दिल में ये बात लग रहा है कि क्यों वो छोड़ के बादलों की गोद को छोड़ के क्यों आगे कड़ी, ମାନେ ସେ କାହିଁକି ବାଦଲ କୋଳକୁ ଛାଡ଼ିକି ଆଗକୁ ବଢ଼ି ଆସିଲା। ନେକ୍ସଟ ଯିବା ସେକେଣ୍ଡ ଷ୍ଟାଞ୍ଜା। देव मेरे भाग्य में है क्या बदा। ଦେବ ମାନେ ଭଗବାନ କ'ଣ ମୋ ଭାଗ୍ୟରେ ଲେଖିଛନ୍ତି। ବଦା ମାନେ ଆମର ଲେଖିବା, କ'ଣ ଲେଖିଛନ୍ତି। ଦେବ ମାନେ ଆମର ବିଧାତା। ହେ ଭଗବାନ, ହେ ବିଧାତା, ମୋ ଭାଗ୍ୟରେ କ'ଣ ଯେ ଲେଖିଛନ୍ତି। मैं बचूंगी या मिलूंगी धूल में, ମୁଁ ବଞ୍ଚିଯିବି ନା ଧୂଳିରେ ମିଶିଯିବି। या जलूंगी गिर अंगारे पर किसी, ୟା ମାନେ ବଞ୍ଚିବି ନା ମିଶିଯିବି ନା ଜଳିଯିବି ଅଙ୍ଗାର ଉପରେ ପଡ଼ିକି। जलूंगी गिर अंगार पर किसी, चू पड़ूंगी या कमल के फूल में। ଚୁ ପଡ଼ୁଙ୍ଗି ମାନେ ପଡ଼ିଯିବି ବା ଟପକିବି, କେଉଁଠି ମୁଁ ପଡ଼ିବି ନା ବଞ୍ଚିଯିବି ଆମର କମଳ ଫୁଲ ମାନେ ପଦ୍ମ ଉପରେ ପଡ଼ିକି ବଞ୍ଚିଯିବି। ତ ସିଏ ଭାବୁଛି କି ଭଗବାନ ମୋ ଭାଗ୍ୟରେ କ'ଣ ଲେଖିଛନ୍ତି, ମୁଁ ବଞ୍ଚିବି ନା ଧୂଳିରେ ମିଶିଯିବି ନା ଅଙ୍ଗାର ଉପରେ ପଡ଼ିକି ଜଳିଯିବି ନା କମଳ ମାନେ ଆମର ପଦ୍ମ ଫୁଲ ଉପରେ ପଡ଼ିକି ବଞ୍ଚିଯିବି। ସିଏ ତା ବାହାରିକି ବାଦଲ କୋଳରୁ ବାହାରିକି ଏଇସବୁ ଭାବି ଭାବି ଆଗକୁ ବଢ଼ି ଚାଲିଛି। ନେକ୍ସଟ ଷ୍ଟାଞ୍ଜା ଯିବା। बह गई उस काल एक ऐसी हवा, वह समुद्र ओर आई अनमनी, एक सुंदर सीप का था मुंह खुला, वह उसी में जा पड़ी मोती बनी। ମାନେ बह गई उस काल एक ऐसी हवा, ସେହି ସମୟରେ ଗୋଟେ ଏମିତି ହାୱା ମାନେ ପବନ ବହିଗଲା ଯେ वह समुद्र ओर आई अनमनी, ସିଏ ଅନ୍ୟମନସ୍କ ଭାବରେ ସମୁଦ୍ର ଆଡ଼କୁ ପଳେଇ ଆସିଲା। एक सुंदर सीप का था मुंह खुला, ଗୋଟେ ସୁନ୍ଦର ଶାମୁକାର ମୁହଁ ଖୋଲା ଥିଲା। वह उसी में जा पड़ी, ସିଏ ସେଇଠି ଯାଇକି ତା ଶାମୁକା ମୁହଁରେ ପଡ଼ିଲା ଆଉ ମୋତି ବନି ମାନେ ମୋତି ବନିଗଲା। ମାନେ ସିଏ ହେଲା ସେଇ ଯେଉଁ ଭାବୁଥିଲା କେଉଁଠି ପଡ଼ିବି କେଉଁଠି ପଡ଼ିବି ଭାବୁଥିଲା, ସେଇ ସମୟରେ ଏକ ଅଜବ ହାବା ଗୋଟେ ସେ ସମୟରେ ପଳେଇ ଆସିଲା, ଯିଏକି ତାକୁ ଉଡ଼େଇ ନେଲା। ସେ ଅନ୍ୟମନସ୍କ ଭାବେ ଉଡ଼ିଗଲା ସମୁଦ୍ର ଆଡ଼କୁ। ଆଉ ସମୁଦ୍ରରେ ଗୋଟେ ସୁନ୍ଦର ଶାମୁକାର ମୁହଁ ଖୋଲା ଥିଲା, ଆଉ ସେ ସୁନ୍ଦର ଶାମୁକାରେ ପଡ଼ିକି ମୋତି ହେଇଗଲା। ନେକ୍ସଟ ଯିବା। लोग यूं ही हैं झिझकते सोचते, जबकि उनको छोड़ना पड़ता है घर, किंतु घर का छोड़ना अक्सर उन्हें बूंद लो कुछ और ही देता है कर। लोग यूं ही है झिझकते सोचते, ଲୋକମାନେ ଏଇଭଳିଆ ହିଁ ଝିଝକ, ଝିଝକ ମାନେ ଆମର ଯେଉଁଟାକି दुविधा में पड़ना, ଅସୁବିଧାରେ ପଡ଼ିବା, ନହେଲେ କନଫ୍ୟୁଜ୍ ହେବା, ଏଇଟାକୁ आगे पीछे सोचना କି ଆଉ କ'ଣ ହେବ କ'ଣ ହେବ, ଏଇସବୁ ଭାବିବା, ବହୁତ କିଛି ଭାବିବା। ତ ଲୋକମାନେ ଯେତେବେଳେ ଘରୁ କିଛି ଭଲ କାମ କରିବା ପାଇଁ ବାହାରନ୍ତି, ଘରୁ ଛାଡ଼ିକି କୁଆଡ଼େ ଯାଆନ୍ତି, ତ ତାଙ୍କ ଯେଉଁ ଦିମାଗ, ତାଙ୍କର ବିବେକ ତାଙ୍କୁ ସବୁବେଳେ କନଫ୍ୟୁଜରେ ପକାଏ, ସବୁବେଳେ ଦୁବିଧାରେ ପକାଏ। जबकि उनको छोड़ना पड़ता है घर। ଯେତେବେଳେ ତାଙ୍କୁ ଘର ଛାଡ଼ିବାକୁ ପଡ଼େ, ତ ଲୋକମାନେ ଏଇଭଳିଆ ହିଁ ଭାବନ୍ତି। କିନ୍ତୁ घर का छोड़ना अक्सर उन्हें बूंद लो कुछ और ही देता है कर। କିନ୍ତୁ ଘର ଛାଡ଼ିବା ତାଙ୍କ ପାଇଁ ବୁନ୍ଦ ଭଳିଆ, ଲୋ ମାନେ तरह, ଲୋ ମାନେ ଭଳିଆ, ବୁନ୍ଦ ଭଳିଆ କିଛି ଆଉ କିଛି ହିଁ କରିଦିଏ। ମାନେ ଲୋକ ଯେତେବେଳେ ଘରୁ ବାହାରେ, କେଉଁଠି ଯିବି, କ'ଣ କରିବି, ଏଇଟା କରିବାକୁ ଯାଉଛି, ହେବ ନା ନାହିଁ, ଯେମିତିକି ବୁନ୍ଦ ଭାବୁଥିଲା କି ଛାଡ଼ିକି ଆସିଲି ବାଦଲର କୋଳରୁ, କେଉଁଠି ପଡ଼ିବି, କେଉଁଠୁ ଯାଇକି ମିଶିଯିବି, ଧୂଳିରେ ମିଶିଯିବି ନା ବଞ୍ଚିବି। ତ କିନ୍ତୁ କ'ଣ ହେଲା? ବୁନ୍ଦ ହେଲା, ବଞ୍ଚିଗଲା। କେମିତି ନା ବହୁତ ସୁନ୍ଦର ଗୋଟେ ଆମର ଶାମୁକାର ମୁହଁ ଖୋଲା ଥିଲା ଆଉ ସେ ପଡ଼ିକି ସେ ଯାହା କିଛି ଭାବୁଥିଲା ତାଠୁ ବହୁତ ଭଲ, ମାନେ ମୋତି ହେଇଗଲା, ବହୁତ ମୂଲ୍ୟବାନ ହେଇଗଲା। ତ ସେଇଭଳିଆ କବି ଏଠି କହିଛନ୍ତି କି ଆମକୁ କିଛି ଯଦି ଜୀବନରେ କରିବାକୁ ଅଛି, ତେବେ ଆମେ ଯଦି କିଛି ଜୀବନର କିଛି ଆରମ୍ଭ କରିଛେ, ଘରୁ ବାହାରିକି କିଛି ନୂଆ କରିବାର ଆରମ୍ଭ କରିଛେ, ତେବେ ଆମେ ଯାହା ଭାବୁଛେ ତାଠୁ ହିଁ କିଛି ଭଲ ହିଁ ହେବ। ତ ଏଇଟା ଅଯୋଧ୍ୟା ସିଂ ଉପାଧ୍ୟାୟଙ୍କର ଗୋଟେ ଆଶାର କିରଣ ଆମ ପାଇଁ। ତ ଏତିକି। ତାର ଶବ୍ଦାର୍ଥ ଗୁଡ଼ିକ ଦେଖିନେବା। ଗୋଦ ମାନେ କ୍ରୋଡ଼ ମାନେ କୋଳ, କଢ଼ି ମାନେ ଚଲି, ନିକଲି, ଦେବ ମାନେ ବିଧାତା, ଯେଉଁଟାକି ଭଗବାନ, ବଦା ମାନେ ଲିଖା, ଚୁ ପଡ଼ନା ମାନେ ଟପକନା, नीचे गिरना। ନେକ୍ସଟ ସମୁନ୍ଦର ମାନେ ସାଗର, अनमनी ମାନେ मन कहीं और होना, ଯେଉଁଟାକି ଆମେ ଓଡ଼ିଆରେ କହେ ଅନ୍ୟମନସ୍କ। सीप, सीप ମାନେ ଶାମୁକା, जिसमें मोती भरता है। झिझकना, आगे पीछे करना, दुविधा ମାନେ ଯେଉଁଟାକି କନଫ୍ୟୁଜ୍ होना। ଲୋ ମାନେ तरह, बूंद की लो ମାନେ ଆମର ବୁନ୍ଦ ଭଳିଆ କିଛି ଆଉ କିଛି କରେଇ ଦିଏ। ଅକ୍ସର ମାନେ ପ୍ରାୟ। ତ ଏଇ ବିଷୟଟିକୁ ଆଜି ଆମେ ଭଲ ଭାବରେ ବୁଝିଲେ। ଯଦି କିଛି ବିଷୟଟିରେ କିଛି ଡାଉଟ୍ ରହୁଛି କିମ୍ବା କିଛି ତ୍ରୁଟି ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିଦିଅନ୍ତୁ। ଧନ୍ୟବାଦ।